ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ୟୁନିଟ-୨ ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିବେ। ଏଥିପାଇଁ ଗତ ସେପ୍ଟେମ୍ବର ୮ ତାରିଖରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ଅଭିଯୋଗ ଶୁଣାଣିରେ ସାମିଲ ହେବେ। ଅନଲାଇନରେ ରେଜିଷ୍ଟ୍ରେସନ କରିଥିବା 1000 ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଗତ ଜୁଲାଇ 28 ତାରିଖରେ ଶେଷ ଥର ପାଇଁ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କର ଜନଶୁଣାଣି। ୟୁନିଟ-୨ ସ୍ଥିତ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀ ଜନଶୁଣାଣି କରିବେ। ଏଥିପାଇଁ ଗତ ସେପ୍ଟେମ୍ବର ୮ ତାରିଖରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଆଜି ଅଭିଯୋଗ ଶୁଣାଣିରେ ସାମିଲ ହେବେ। ଅନଲାଇନରେ ରେଜିଷ୍ଟ୍ରେସନ କରିଥିବା 1000 ଲୋକଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଗତ ଜୁଲାଇ 28 ତାରିଖରେ ଶେଷ ଥର ପାଇଁ ଅଭିଯୋଗ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆଜି ୟୁନିଟ-୨ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କର ଇଏ ଜନଶୁଣାଣି କାର୍ଯ୍ୟକ୍ରମ। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ସିଧାସଳଖ ସେଠାରୁ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଟିକେ ସୂଚନା ଦିଅନ୍ତୁ କି ଜନଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି କି? କେତେ ଲୋକ ସାମିଲ ହୋଇଛନ୍ତି, କେତେ ଅଭିଯୋଗ ରହିଛି, କଣ ଏ ବାବଦରେ ସୂଚନା?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ନିର୍ଦ୍ଦିଷ୍ଟ ଭାବରେ 1000 ଲୋକଙ୍କର ଜନଶୁଣାଣି କରିବେ ଆଜି ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀମାନେ ଏବଂ ସଚିବମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଯଦି ଚିତ୍ର ଦେଖାଇବାକୁ ଚାହିଁବି, ତେବେ ପ୍ରାଥମିକ ଭାବେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଜନଶୁଣାଣିରେ ସିଧାସଳଖ ଯୋଉ ହ୍ୱିଲ୍ ଚେୟାରରେ ଯେଉଁମାନେ ଆସିଛନ୍ତି, ଯେଉଁମାନଙ୍କର ଅଭିଯୋଗ ରହିଛି, କାହାର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି ତ କାହାକୁ ଆବଶ୍ୟକତା ରହିଛି, ଆର୍ଥିକ ସମସ୍ୟା ରହିଛି ଏବଂ କାହାର ଚାକିରିକୁ ନେଇ ସମସ୍ୟା ରହିଛି, ସେଭଳି ହ୍ୱିଲ୍ ଚେୟାରରେ ବସିଥିବା ଅଧିକାଂଶ ଏବଂ ବୟସ୍କ ଯେଉଁମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଖୋଦ୍ ସେମାନଙ୍କ ପାଖକୁ ନିଜେ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମେତ ଆପଣ ଦେଖିପାରୁଥିବେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ରହିଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ରହିଛନ୍ତି ଏବଂ ତାଙ୍କ ସଙ୍ଗେ ସଙ୍ଗେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ସେ ଉପସ୍ଥିତ ରହିଛନ୍ତି। ତେଣୁ ସେମାନେ ସିଧାସଳଖ ଏଠାରେ ଅଭିଯୋଗ ଶୁଣୁଛନ୍ତି ଯେ ବାସ୍ତବିକ ଲୋକଙ୍କର ସମସ୍ୟା କଣ ରହିଛି, ଆର୍ଥିକ, ସ୍ୱାସ୍ଥ୍ୟଗତ ଏବଂ ଚାକିରି କ୍ଷେତ୍ରକୁ ନେଇକି ମଧ୍ୟ ମୁଁ ଆପଣଙ୍କୁ କହିପାରିବି ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେଉଁ ସମସ୍ୟାର କି ସମାଧାନ ପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି। 1000 ଲୋକଙ୍କର ଆଜି ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ଏବଂ ସେମାନଙ୍କ ଭିତରୁ ପ୍ରାଥମିକ ଭାବେ ଯୋଉ 20 ଜଣ ରହିଛନ୍ତି, ସେ 20 ଜଣଙ୍କ ପାଖକୁ ମୁଖ୍ୟମନ୍ତ୍ରୀ ଚାଲିକି ଆସିଛନ୍ତି ଏବଂ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କୋଉ ସ୍ତରରେ ସେମାନଙ୍କର ସମସ୍ୟାର ସମାଧାନ ହେଇପାରିବ, କେଉଁଠାରେ ଅଟକିଛି ସେମାନଙ୍କର ସମସ୍ୟାକୁ ନେଇ ଯୋଉ ରହିଥିବା ଅଭିଯୋଗ, ତାର ତଦାରଖ କରୁଛନ୍ତି ଏବଂ ନିଜେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା ପରେ ପରେ ସିଧାସଳଖ ପ୍ରଶ୍ନର ଉତ୍ତର ଦେଉଛନ୍ତି ଏବଂ ଯୋଉ ବିଭାଗର ଅଧିକାରୀମାନେ ଏଠାରେ ଉପସ୍ଥିତ ରହିଛନ୍ତି ସେମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ କେଉଁଭଳି ଭାବରେ ଶୃଙ୍ଖଳିତ ଢଙ୍ଗରେ ସମସ୍ୟାର ସମାଧାନ ହୋଇପାରିବ ଏବଂ ସେ ନେଇକି ସିଧାସଳଖ ତାଗିଦ ମଧ୍ୟ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯେ ଅଭିଯୋଗର ସମସ୍ୟାର ସମାଧାନ କେଉଁଭଳି ହୋଇପାରିବ। ଆପଣ କହିପାରିବେ ବିଭିନ୍ନ ବିଭାଗର ବିଭାଗୀୟ ମନ୍ତ୍ରୀ, ସଚିବମାନେ ଏଠାରେ ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ଏବଂ ପହଞ୍ଚିକି ଏଠାରେ ଅଭିଯୋଗକୁ ଶୁଣୁଛନ୍ତି। ତାପରେ ପରେ ଯୋଉ ମୁଁ ଆପଣଙ୍କୁ କହିଲି ହ୍ୱିଲ୍ ଚେୟାରରେ ଯେଉଁମାନଙ୍କର ଅଭିଯୋଗ ଶୁଣିଲେ, ତାପରେ ପରେ ମୁଖ୍ୟମନ୍ତ୍ରୀ ଏବେ ଯାଉଛନ୍ତି ଜନଶୁଣାଣି ଅଭିମୁଖେ। ଅର୍ଥାତ୍ ଯୋଉ ସାଧାରଣ ଲୋକ ରହିଛନ୍ତି, ଯେଉଁମାନଙ୍କର କି ଅନେକ ସମସ୍ୟା ରହିଛି, ସେମାନେ ସିଧାସଳଖ ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ପାଖକୁ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ପହଞ୍ଚିବେ ଏବଂ ସେଇଠାରେ ହିଁ ପହଞ୍ଚିବା ପରେ ପରେ ସେଇଟାରେ ହିଁ ଜନଶୁଣାଣି କରିବେ। ଆପଣ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀ ଏବେ ନିର୍ଦ୍ଦେଶ ଦେଉଛନ୍ତି, ଯୋଉ ବିଭିନ୍ନ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ସେମାନେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ ଏବଂ ମୁଖ୍ୟମନ୍ତ୍ରୀ ଅନ୍ୟତ୍ର ଆପଣ ଦେଖିପାରୁଛନ୍ତି ସିଧାସଳଖ ଯାଉଛନ୍ତି ତାଙ୍କ ପାଖକୁ। କିନ୍ତୁ ଏପଟେ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଯେ ବାସ୍ତବିକ ଭାବେ ଯେଉଁମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ତାଙ୍କର ସବୁ କଣ କଣ ସମସ୍ୟା ରହିଛି ଏବଂ ସେ ସମସ୍ୟାକୁ ସମାଧାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କଣ କୁହାଗଲା, କାରଣ ମୁଖ୍ୟମନ୍ତ୍ରୀ ଅନେକ ବ୍ୟକ୍ତିଙ୍କୁ ନିଜେ ଭେଟିଛନ୍ତି। ମାଉସୀ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, କଣ କହିଲେ?
କହିଲେ କଣ ଆଉ ଯୋଉ ଚାଷୀ ଦେବେ ବୋଲି କହିଲେ।
ଆପଣଙ୍କର କଣ ସମସ୍ୟା ଅଭିଯୋଗ ଆପଣ କଲେ ମୁଖ୍ୟମନ୍ତ୍ରୀ ଆଗରେ?
କହିଲୁ ଚାଉଳ ନାହିଁ, ଘରଡ଼ିଏ ନାହିଁ, ଯେ ଗାଡ଼ିଏ ନାହିଁ, ଘରଡ଼ିଏ କରିବା ନାହିଁ। ଢେଙ୍କାନାଳ ବାଡ଼ାପାରା। ହଁ, ନାଇଁ, ଆଇଛୁ ତିନି ଚାରି ଥର ଆଇଛୁ।
ଚାରିଥର ଆସିଲେଣି?
ନାଇଁ, ପାଇନୁ, ପାଇଲୁନୁ, ଆମେ ପାଇଲୁନୁ ଲୋକକୁ। ଆଜି କହିଲେ ଦେବେ, କହିଲେ ଦେବି। ହଉ ହଉ।
ନିଶ୍ଚୟ ରୂପେ ପ୍ରତିକ୍ରିୟା ଶୁଣୁଥିଲେ। ଚେଷ୍ଟା କରିବି ଆଉ ମଧ୍ୟ ପ୍ରତିକ୍ରିୟା ନେବାକୁ। ଆପଣଙ୍କ ଘର କୋଉଠି?
ଘର ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
କୋଉଠୁ ଆସିଛନ୍ତି? କଣ କହିଲେ ମୁଖ୍ୟମନ୍ତ୍ରୀ?
ଦେଲେ, ଆଶା ଦେଲେ, ବହୁତ ବହୁତ ଖୁସି ହେଲି ଆପଣଙ୍କୁ ଦେଖିକରି। ଭତ୍ତା 3500 ଦଉଛନ୍ତି, ବହୁତ ଧନ୍ୟବାଦ। ମୁଁ
ୟା ପୂର୍ବରୁ ତମେ ରହୁଥିଲ କୋଉଠି?
ଏଇ ଘରେ ରହୁଥିଲୁ। ହଁ, ଏଇ ଘରେ ରହୁଥିଲୁ। ଏ ଘର ଏରା ଭାଙ୍ଗି ଭୁଙ୍ଗା ଦେବେ, ମତେ ଘର ଟିକେ ଦେଇଛନ୍ତି, ଜାଗା ଟିକେ ଦେବେ କହିଛନ୍ତି, ମତେ ଦେବେ ପଇସା ପୁସି ଟିକେ ସାର୍ କହିଛନ୍ତି, ମତେ ଦେବେ ଖୁସି। ହଁ, ଶୁଣିଛନ୍ତି। ସମାଧାନ କହିଲେ କରିବେ, ଆପଣଙ୍କ ପାଇଁ କରିବେ ବୋଲି କହିଲେ, ମତେ ବହୁତ ଖୁସି।
ଆଶ୍ୱାସନା ଏବଂ ପ୍ରତିଶ୍ରୁତି ପାଇଛନ୍ତି। କିଛି ଅଭିଯୋଗ ଶୁଣାଯାଇଛି ଏବଂ ଆଉ କିଛି ଅଭିଯୋଗ ରହିଯାଇଛି। ଜଙ୍ଗଲ ପରିବେଶ ମନ୍ତ୍ରୀ ମଧ୍ୟ ରହିଛନ୍ତି ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେବି। ଅନେକ ଗୁଡ଼ିଏ ସମସ୍ୟା ରହିଛି ଏବଂ ଅନେକ ଲୋକ ଜମି ଏବଂ ଘର କଥା ମଧ୍ୟ କହୁଛନ୍ତି। ଲଗାତାର ଭାବରେ ଆମେ ଦେଖୁଛୁ, ଯୋଉମାନଙ୍କର କି ଘର ଉଚ୍ଛେଦ ହଉଛି, ସେମାନେ ମଧ୍ୟ କହୁଛନ୍ତି ଯେ ଆମକୁ ଘର ବଦଳରେ ଜମି ଦିଅନ୍ତୁ। ଆମେ ଦେଖୁଥିଲୁ କିଛି ଅଭିଯୋଗ ମଧ୍ୟ ସେଇ କ୍ଷେତ୍ରରେ ଆସିଛି। ଆଲୋଚନା ପ୍ରତିଶ୍ରୁତି ମିଳିଛି ମୁଖ୍ୟମନ୍ତ୍ରୀଙ୍କ ତରଫରୁ?
ନିଶ୍ଚିତ ଭାବରେ ଯାହା ଯାହା ସମସ୍ୟା, ବିଭିନ୍ନ ଟାଇମରେ ବିଭିନ୍ନ ସମସ୍ୟା ଆସେ। ଆପଣ ଘର ଦେଲେ ସେମାନେ କହିବେ ଘର ଆମେ ନବୁନି, ଜମି। ଏଇ ଟାଇପର ମୁଖ୍ୟମନ୍ତ୍ରୀ ନଜରକୁ ଆସିଛି। ଏବେ ବି ଡିସ୍କସନ ହଉଥିଲା, ଯାହା ଯାହା ପ୍ରୋବ୍ଲେମ ଅଛି, ଯୋଉଟା ଗଭର୍ଣ୍ଣମେଣ୍ଟ କରିପାରିବ, ସେ ଦିଗରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଦଉଛନ୍ତି। ଲୋକଙ୍କର ସମସ୍ୟା ଆଧାରିତ ଆମର ଅଯଥାରେ ଯୋଉ ସ୍କିମ୍ କରିକି, ଯୋଜନା କରିକି ଲୋକଙ୍କୁ ଥୋପିବାର ନାହିଁ। ଲୋକଙ୍କର ଯୋଉ ବେସରେ ଡିମାଣ୍ଡ ଅଛି, ସେ ଦିଗରେ ମୁଖ୍ୟମନ୍ତ୍ରୀ କାମ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଖୁଦ୍ ମୁଖ୍ୟମନ୍ତ୍ରୀ ଆମର ମନ୍ତ୍ରୀ ମଧ୍ୟ ମାନେ ଥିଲେ ମଧ୍ୟ ଲୋକମାନେ ଚାହୁଁଛନ୍ତି, ଯେହେତୁ ଲୋକଙ୍କର ସରକାର, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ତାଙ୍କ ମୁହଁରୁ ଶୁଣିବା ପାଇଁ ସେ ଚାହୁଁଛନ୍ତି। ଆଜି ଆପଣ ଦେଖିବେ ପ୍ରତ୍ୟେକ କଥା ସେ ବୁଝୁଛନ୍ତି। ଯାହା ଯାହା ପବ୍ଲିକର ଡିମାଣ୍ଡ ଅଛି, ସାଧାରଣ ଲୋକଙ୍କର ଡିମାଣ୍ଡ, ସେ ବିଷୟରେ ଅଧିକା ଅଧିକା ଧ୍ୟାନ ଦିଆଯାଉଛି।
ଆପଣ ଶୁଣୁଥିଲେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ ଯେଉଁଭଳି ଭାବେ ସେ ସୂଚନା ଦେଉଥିଲେ ଯେ ସମସ୍ୟା ଅନେକ ରହିଛି, ସମାଧାନର ବାଟ ମଧ୍ୟ ରହି ବାହାର କରାଯିବ ଏବଂ ସେ ଦିଗରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି ଏବଂ ସେ ନେଇକି ଆଲୋଚନା କରିଛନ୍ତି ଅନେକ ବ୍ୟକ୍ତିଙ୍କ ସହିତ ଯେ ବାସ୍ତବିକ ଯାହା ଯାହା ସମସ୍ୟା ରହିଛି ତାର କେଉଁଭଳି ଭାବରେ ସମାଧାନ ହେଇପାରିବ। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେ ସିଧାସଳଖ ଯେତେବେଳେ ମୁଖ୍ୟମନ୍ତ୍ରୀ ହ୍ୱିଲ୍ ଚେୟାରରେ ବସିଥିବା କିଛି ଅଭିଯୋଗକାରୀଙ୍କର ଅଭିଯୋଗ ଶୁଣିଥିଲେ, ତାପରେ ପରେ କେଉଁଭଳି ଭାବରେ ତାଗିଦ କରିଥିଲେ ଅନ୍ୟାନ୍ୟ ବିଭାଗୀୟ ମନ୍ତ୍ରୀମାନଙ୍କୁ ଯେ ଭିତର ପାର୍ଶ୍ୱକୁ, ଅର୍ଥାତ୍ ଅଭିଯୋଗ ପ୍ରକୋଷ୍ଠ ମଧ୍ୟକୁ ଯାଇ ଅନ୍ୟ ଯେଉଁ ବ୍ୟକ୍ତିମାନେ ଅପେକ୍ଷା କରିଛନ୍ତି ସେମାନଙ୍କର ଅଭିଯୋଗ ଶୁଣିବା ପାଇଁ ଏବଂ ନିଜେ ଏବେ ବାହାର ପାର୍ଶ୍ୱରେ ଆଉ ଯୋଉ କିଛି ରହିଛନ୍ତି ଅଭିଯୋଗକାରୀ, ସେମାନଙ୍କର ଅଭିଯୋଗ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ।
ଓକେ, ଧନ୍ୟବାଦ ଅର୍ଚ୍ଚନା ଶତପଥୀ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରୁ ସିଧାସଳଖ ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସମ୍ପର୍କରେ ସୂଚନା ଦେଉଥିଲେ।